ଘଡ଼ଘଡ଼ି ସହ ତୁହାକୁ ତୁହା ବର୍ଷା। ଲଗାଣ ବର୍ଷାରେ ଉବୁଟୁବୁ ରାଜଧାନୀ ଭୁବନେଶ୍ୱର। ବିଭିନ୍ନ ଅଞ୍ଚଳରେ ପାଣି ପଶି କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବୁଡ଼ି ରହିଛି ମୁଖ୍ୟ ରାସ୍ତାଘାଟ ସହ ତଳି ଅଞ୍ଚଳ। ଇସ୍କନ ମନ୍ଦିର ଆଗରେ ବେକେ ପାଣି। ଲହଡ଼ି ଭାଙ୍ଗିଲା 5 ଫୁଟ ଉଚ୍ଚର ବର୍ଷା ଜଳ। ଭାସିଲା କାର୍, ଅଟକିଲା ବହୁ ଗାଡ଼ି ମଟର। କିଛି ସ୍ଥାନରେ ଗାଡ଼ି ମଟର ମଧ୍ୟ ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ଅପରାହ୍ନରୁ ଲାଗି ରହିଥିବା ବର୍ଷା ବେହାଲ କରିଦେଇଛି। ନୟାପଲ୍ଲୀ ବେହେରା ସାହି, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଶାସ୍ତ୍ରୀନଗର ଏବଂ ଲକ୍ଷ୍ମୀସାଗରରେ ପାଣି ରାସ୍ତା ଉପରେ ଚାଲିବା ସହ ଘରେ ମଧ୍ୟ ପଶିଯାଇଛି। ବର୍ଷା ଯୋଗୁଁ ସହରର ଗଳିକନ୍ଦିରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଲୋକେ ଘରୁ ବାହାରକୁ ବାହାରିବା ହିଁ ମୁସ୍କିଲ ହୋଇଯାଇଥିଲା। କିଛି ଘଣ୍ଟାର ଏ ଲଗାଣ ବର୍ଷା ବର୍ତ୍ତମାନ ରାଜଧାନୀବାସୀଙ୍କର ହାଲ ବେହାଲ କରିଦେଇଛି। ଏନେଇକି ସିଧାସଳଖ ତଥ୍ୟ ନେବା ଯିବା ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲଙ୍କ ନିକଟକୁ। ଦୀପକ, ଟିକେ ଜାଣିବାକୁ ଚାହିଁବୁ କେମିତି ବର୍ତ୍ତମାନର ସ୍ଥିତି? ପାଣି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିଷ୍କାସନ ହେଲାଣି ନା ସେମିତି ଜମି ରହିଛି?
ଦେଖନ୍ତୁ ବନ୍ଦିତା, ଦୀର୍ଘ ଦେଢ଼ ଘଣ୍ଟାର ବର୍ଷାରେ ବେହାଲ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର। ହୁଏତ ଅଳ୍ପ ସମୟ ପୂର୍ବରୁ ଯେଉଁ ଚିତ୍ର ଆମେ ଦର୍ଶକକୁ ଦେଖେଇବା, ହୁଏତ ପାଣି କମି ଯାଇଛି ଏବଂ ଆମେ ଏବେ ଅଛୁ ନୟାପଲ୍ଲୀ ଇସ୍କନ ମନ୍ଦିର ସମ୍ମୁଖରେ। ଏବେ ଯଦିଓ ଯିବା ଆସିବା ସମ୍ଭବ ହେଉଛି, ବର୍ଷା କମିଯିବାରୁ ରାସ୍ତାରୁ ପାଣି ହଟିଛି, କିନ୍ତୁ ଦୀର୍ଘ ଦେଢ଼ ଘଣ୍ଟା ଧରି ଏ ରାସ୍ତାରେ ଯିବା ସମ୍ଭବ ନଥିଲା ଏବଂ ଏ ରାସ୍ତାରେ 5 ଫୁଟରୁ ଅଧିକ ପାଣି ଥିଲା ଏବଂ ବିଶେଷ କରି ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା। କେବଳ ଗୋଟିଏ ଜାଗା ନୁହଁ, ବର୍ଷା ଫଳରେ ରାଜଧାନୀର ସବୁ ଅଞ୍ଚଳରେ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଯଦିଓ ବର୍ଷା କମିଛି ଏବଂ ଯିବା ଆସିବା କିମ୍ବା ଯାତାୟାତ ସ୍ୱାଭାବିକ ହେଇଛି, କିନ୍ତୁ ତା ପୂର୍ବରୁ ଯେଉଁ ଚିତ୍ର ଥିଲା, ଯେ କେହି ବି ବୟାନ କରିପାରିବେନି ଯେ ଚିତ୍ର କେଉଁଠିକାର। ଯେଉଁଠି ଆମେ ସ୍ମାର୍ଟ ସିଟି କହୁଛେ, ଏ କୌଣସି ତଳିଆ ଅଞ୍ଚଳ ନୁହଁ, ଖୋଦ୍ ରାଜଧାନୀର ଛାତି ଉପର ଚିତ୍ର। କେବଳ ଭୁବନେଶ୍ୱର ଆମେ କହିବା ଯେ ନୟାପଲ୍ଲୀ ଚିତ୍ର ନୁହଁ, ନୟାପଲ୍ଲୀ, ଲକ୍ଷ୍ମୀସାଗର, ମଞ୍ଚେଶ୍ୱର, ପଟିଆ ବିଭିନ୍ନ ସ୍ଥାନର ଚିତ୍ର ଆମେ ଦେଖାଉଛେ। ସବୁଠି ପାଣି ରାସ୍ତା ଉପରେ ଏବଂ ବିଶେଷ କରି ଡ୍ରେନ୍ ପାଣି ରାସ୍ତା ଉପରେ ଜମିଥିଲା, ଯାହାଫଳରେ ଲୋକମାନେ ଯିବା ଆସିବା ଅସମ୍ଭବ ହୋଇପଡ଼ିଥିଲା। ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଲୋକମାନେ ଏକ ପ୍ରକାରର ଯାତାୟାତ ଠପ୍ କରିଥିଲେ। ଯଦିଓ ବର୍ଷା କମିଛି ଏବଂ ରାସ୍ତାରୁ ପାଣି ମଧ୍ୟ ହଟିଛି, ତଥାପି ଅନେକ କିଛି ସ୍ଥାନରେ ଏବେ ମଧ୍ୟ ପାଣି ଜମି ରହିଛି। ସେଠାରେ ମଧ୍ୟ ରାସ୍ତାରେ ଯିବା ଆସିବା ସମ୍ଭବ ହେଉନାହିଁ। ତେଣୁ ଗୋଟିଏ ପଟେ ଆମେ ଯଦି କହୁଛେ, ବିଏମସି କହୁଛି ଯେ ଆମେ ଡ୍ରେନ୍ ଗୁଡ଼ିକ ସଫା କରିଛୁ, ଯଦି ଡ୍ରେନ୍ ଗୁଡ଼ିକ ସଫା କରାଯାଇଛି, ତେବେ ବର୍ଷାରେ କିଭଳି
ଦୀପକ, ଏଇଟା କେବଳ ଚଳିତ ବର୍ଷର କଥା ନୁହେଁ, ଆମେ ପ୍ରାୟ ପ୍ରତ୍ୟେକ ବର୍ଷ ଆମ ନଜରକୁ ଆସୁଛି ଏବଂ ଆମେ ଏନେଇକି ଖବର ମଧ୍ୟ ପ୍ରସାରଣ କରୁଛେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନୀରବ ଦ୍ରଷ୍ଟା ସାଜିଛନ୍ତି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଯେଉଁମାନେ ସେ କର୍ମରେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ କଥା ହିଁ କହୁଛନ୍ତି, କାମ କ୍ଷେତ୍ରରେ ଦେଖିବାକୁ ମିଳୁନାହିଁ। ପ୍ରକୃତ ପକ୍ଷେ ଯେତେବେଳେ ଟିକିଏ ବି ବର୍ଷା ହେଉଛି, ନିର୍ଦ୍ଦିଷ୍ଟ କେତୋଟି ଅଞ୍ଚଳ ରାଜଧାନୀର ସେସବୁ ଜଳାର୍ଣ୍ଣବ ହେଇଯାଉଛି।
ନିହାତି ଭାବେ ଯେତେବେଳେ ମୌସୁମୀ ଆଗମନ ହେଲା, ତା ପୂର୍ବରୁ ବିଏମସି ପକ୍ଷରୁ ବୈଠକ କରାଯାଇଥିଲା ଏବଂ ସେମାନେ ସିଧାସଳଖ କହିଥିଲେ ଚଳିତ ବର୍ଷ ମୌସୁମୀ ବର୍ଷାରେ ରାଜଧାନୀରେ କିମ୍ବା ରାଜଧାନୀରେ କୌଣସି ଜାଗାରେ ପାଣି ଜମିବ ନାହିଁ। ଅର୍ଥାତ୍ ରାଜଧାନୀର ସବୁ ଡ୍ରେନ୍ ଗୁଡ଼ିକ ବିଏମସି ପକ୍ଷରୁ ସଫା କରିଥିବା ବିଏମସି ପକ୍ଷରୁ ଡିମିଡିମା ପିଟୁଥିଲେ। କିନ୍ତୁ ଯେତେବେଳେ ବର୍ଷା ହେଲା, ବାରମ୍ବାର ଚିତ୍ର ଆମେ ଦେଖିଲେ, କେବଳ ଗୋଟିଏ ଚିତ୍ର ନୁହଁ, ରାଜଧାନୀର ବିଭିନ୍ନ ଅଞ୍ଚଳ ଆମେ ଯେଉଁ ଚିତ୍ର ଦେଖାଉଛେ, ଏ କୌଣସି ତଳିଆ ଅଞ୍ଚଳ ନୁହଁ। ଏ ହେଉଛି ନୟାପଲ୍ଲୀ ଇସ୍କନ ମନ୍ଦିର, ଏ ହେଉଛି ଲକ୍ଷ୍ମୀସାଗର ଛକ, ଆଉ କିଛି ଚିତ୍ର ଅଛି ରସୁଲଗଡ଼। ଏସବୁ ଜାଗାମାନଙ୍କରେ ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଲହଡ଼ି ଭାଙ୍ଗୁଛି। ଏ ପାଣି ହେଉଛି ଡ୍ରେନ୍ ପାଣି। ତେଣୁ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ବୋଧହୁଏ ବିଏମସିର ଯେଉଁ କଥା ଗୁଡ଼ିକ କୁହାହେଉଛି କି ବିଏମସି ଯେଉଁ ପ୍ରତିଶ୍ରୁତି ଦେଉଛି, ସେ ସବୁ କେବଳ କାଗଜ କଲମରେ, ନଚେତ୍ ପ୍ରକୃତ ଦୃଶ୍ୟ ହିଁ ଚିତ୍ର ବୟାନ କରୁଛି ଯେ ରାଜଧାନୀରେ ଅସରାଏ ବର୍ଷା ହେଲେ କିଭଳି ଚିତ୍ର ହେଉଛି। ଅର୍ଥାତ୍ ବର୍ଷା ହେଲେ ରାଜଧାନୀରେ ପାଣି ଜମୁଛି ଏବଂ ଯେଉଁ ଚିତ୍ର ଆମେ ଦେଖାଉଛେ, ଯେଉଁ ପାଣି ଜମି ଯାଇଥିଲା ତାହା ଧୀରେ ଧୀରେ ପୁଣି କମିଯାଇଛି ଏବଂ ଏବେ ରାସ୍ତାରେ ଯିବା ଆସିବା ମଧ୍ୟ ସମ୍ଭବ ହେଉଛି। କିନ୍ତୁ ଅଳ୍ପ ସମୟ ପୂର୍ବରୁ ଯେଉଁ ଚିତ୍ର ଆମେ ଦେଖିଥିଲୁ ବିଭିନ୍ନ ସ୍ଥାନରେ ଯେ ରାଜଧାନୀରେ ଅସରାଏ ବର୍ଷାରେ କିଭଳି ଭାବରେ ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଜମୁଛି, ତ ନିହାତି ଭାବରେ ବିଏମସିକୁ କେଉଁଠି ନା କେଉଁଠି ଏଠି ବିଏମସିର କାର୍ଯ୍ୟକଳାପକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଯେ କାହିଁକି ବିଏମସି ଲୋକମାନଙ୍କୁ ଅର୍ଥାତ୍ ରାଜଧାନୀବାସୀଙ୍କୁ ଭୁଆଁ ବୁଲାଉଛି। ଯଦି ବିଏମସି କାମ ସଠିକ ଭାବରେ କରିନାହିଁ, ତେବେ ସଠିକ ତଥ୍ୟ ଦିଅନ୍ତୁ। ଅର୍ଥାତ୍ ଗୋଟିଏ ପଟେ କୁହାହେଉଛି ଆମେ ସବୁ ଡ୍ରେନ୍ ଗୁଡ଼ିକ ସଫା କରିଦେଇଛୁ, ଗୋଟିଏ ପଟେ କୁହାହେଉଛି ଏଥର ମୌସୁମୀ ବର୍ଷାରେ କୌଣସି ରାଜଧାନୀରେ କୌଣସି ପାଣି ଜମିବ ନାହିଁ। କିନ୍ତୁ ଯେତେବେଳେ ବର୍ଷା ହେଉଛି ସେତେବେଳେ ରାଜଧାନୀରେ ପାଣି ଜମୁଛି। ବିଶେଷ କରି ଇସ୍କନ ମନ୍ଦିର କଥା କୁହନ୍ତୁ, ରସୁଲଗଡ଼ କଥା କୁହନ୍ତୁ, ବୋମିଖାଲ କଥା କୁହନ୍ତୁ, ନୟାପଲ୍ଲୀ, ଏପରିକି ପଟିଆ ଅଞ୍ଚଳରେ ସବୁଠି ରାସ୍ତା ଉପରେ ପାଣି ଜମୁଛି, ଯେଉଁଥି ଫଳରେ ଲୋକମାନେ ଯିବା ଆସିବା ଅସମ୍ଭବ ହେଉଛି। ଏହାରି ମଧ୍ୟରେ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି, ଯେତେବେଳେ ରାସ୍ତାରେ ଖାଲ ରହିଛି, ହୁଏତ ଲୋକମାନେ ମଧ୍ୟ ଯିବା ଆସିବା ବେଳେ ଅଘଟଣ ସୃଷ୍ଟି ହେଉଛି। ତେଣୁ ତାକୁ ମଧ୍ୟ ବିଶେଷ କରି ନଜର ଦେବାକୁ ପଡୁଛି। ଗୋଟିଏ ପଟେ ଯେଉଁ ସବୁ ସ୍ଥାନମାନଙ୍କରେ ବିପଦ ସଂକୁଳ ଅବସ୍ଥା ଅଛି, ସେସବୁ ସ୍ଥାନମାନଙ୍କରେ କୌଣସି ସୂଚକ ମଧ୍ୟ ମାନେ ସୂଚନା ମଧ୍ୟ ଦିଆଯାଏ ନାହିଁ। ତେଣୁ କୋଉଠି ନା କୋଉଠି ରାଜଧାନୀବାସୀମାନେ ହଇରାଣ ହେଉଛନ୍ତି। ଯେତେବେଳେ ବର୍ଷା ହେଉଛି ସେମାନେ ଭୟରେ ରାସ୍ତାରେ ଯିବାକୁ ମଧ୍ୟ ଭୟ କରୁଛନ୍ତି।
ନିହାତି, ଏବଂ এই ଦୃଶ୍ୟ ହିଁ ବୟାନ କରୁଛି ଦୀପକ, ଯେତେବେଳେ ଇସ୍କନ ମନ୍ଦିର ସାମ୍ନା ପାଖ ସେ ଯୋଉ ରାସ୍ତା ଅଛି, 5 ଫୁଟ ଉଚ୍ଚର ସେ ରାସ୍ତା ଏବଂ କାର୍ ଗୁଡ଼ିକର ଦୃଶ୍ୟ ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କି ଲୋକମାନେ କେତେ ହଇରାଣ ହରକତ ହେଉଥିବେ ଏବଂ କେଉଁ ଭଳି ମାତ୍ରାରେ ସେଠାରେ ପାଣି ଜମି ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ତେବେ ବର୍ଷାରେ ରାଜଧାନୀରେ ଯେତେବେଳେ ଦେଢ଼ ଘଣ୍ଟାର ବର୍ଷା ହୋଇଛି, ବର୍ଷାରେ ବେହାଲ ହୋଇଯାଇଛି ରାଜଧାନୀ ଏବଂ ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ଲୋକମାନଙ୍କର ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ହୋଇନାହିଁ, କିନ୍ତୁ ଧୀରେ ଧୀରେ ଯେହେତୁ ବର୍ଷା କମିଛି, ପାଣି ମଧ୍ୟ ଧୀରେ ଧୀରେ ନିଷ୍କାସିତ ହେଉଛି। ଅନ୍ୟପଟରେ ଯଦି ପାଣିପାଗ ଖବର ଉପରେ ନଜର ପକାଇ ନେବା, ବର୍ତ୍ତମାନ ରାଜ୍ୟରେ ମୌସୁମୀ ସ୍ୱାଭାବିକ ରହିଛି, ଫଳରେ ରାଜ୍ୟରେ ବର୍ଷାର ପ୍ରକୋପ ବଢ଼ିଛି। ଆସନ୍ତା 2 ଦିନରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତାକାଲି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପୂର୍ବରୁ ସୂଚନା ଦେଇସାରିଛି। ସେହିପରି ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର।